ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମୁଣ୍ଡାଗୁଡ଼ା ପ୍ରୟାସ କାର୍ଯ୍ୟାଳୟ ପରିସର ଭିତରେ ଜିଲ୍ଲା ସ୍ତରୀୟ ବିଲୁପ୍ତ ଖାଦ୍ୟ ଓ ପାରମ୍ପରିକ ସଂରକ୍ଷଣ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ହଜିଯାଉଥିବା ଖାଦ୍ୟ ଏବଂ ଦେଶୀ ବିହନ ସଂରକ୍ଷଣ ଉପରେ ଗୁରୁତ୍ୱପୂର୍ଣ୍ଣ ଭାବରେ ଏକ ଜିଲ୍ଲା ସ୍ତରୀୟ କୃଷକ ପରାମର୍ଶ ଶିବିର ସଫଳତାର ଆଲୋକପାତ କରାଯାଇଥିଲା। ସିୱାଇଏସ୍ଡି ଏବଂ ବୈପାରିଗୁଡ଼ା ମଲ୍ଟି ଆକ୍ଟର ଲ୍ୟାଣ୍ଡସ୍କେପ୍ ପ୍ଲାଟଫର୍ମ ଫର୍ ଏଗ୍ରୋଇକୋଲୋଜିର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଜୈବ ବିବିଧତା ତଥା ପ୍ରାକୃତିକ ସମ୍ପଦ ସଂରକ୍ଷଣ ବିଭାଗର ମୁଖ୍ୟ ଡକ୍ଟର ଦେବବ୍ରତ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ କୋରାପୁଟ ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲାର ଖଇରିପୁଟ ଅଞ୍ଚଳରୁ ପ୍ରାୟ 130 ଜଣ ଅଭିଜ୍ଞ ଚାଷୀ, ବିହନ ସଂରକ୍ଷକ ଏବଂ କୃଷକ ପ୍ରତିନିଧି ଅଂଶଗ୍ରହଣ କରିଥିଲେ।
ସିୱାଇଏସ୍ଡି ଆନୁକୂଲ୍ୟରେ ଯେଉଁ ପାରମ୍ପରିକ ଖାଦ୍ୟଶସ୍ୟ ଓ ଯେଉଁ ଆମର ନେଗ୍ଲେକ୍ଟେଡ୍ ଫୁଡ୍ କ୍ରପ୍ ସବୁ ଯାହା ଅଛି, ତାକୁ ନେଇକି ଯେଉଁ କର୍ମଶାଳାଟି ଅନୁଷ୍ଠିତ କରାଯାଇଛି, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଏହା ନିଶ୍ଚିତ ଭାବରେ ଦରକାର। ଆମର କୋରାପୁଟରେ ଯେତେ ସବୁ ଖାଦ୍ୟଶସ୍ୟ ସବୁ ରହିଛି, ଏଇ ଯେଉଁ ପାରମ୍ପରିକ ଖାଦ୍ୟଶସ୍ୟ, ଦେଶୀ ବିହନ ରହିଛି, ତାର ସଂରକ୍ଷଣ କରିବା ଦରକାର, ତାକୁ ପ୍ରଚାର ପ୍ରସାର କରିବା ଦରକାର। ଯେଉଁଥିପାଇଁ କି ଏଇ ଯେଉଁ ଉଦ୍ୟମ ନେଇଛି ବର୍ତ୍ତମାନ ସିୱାଇଏସ୍ଡିର ଉଦ୍ୟମରେ ଯେଉଁ ଆଜି ଯେତେ ସଂଖ୍ୟାରେ ସବୁ କୋରାପୁଟ ଜିଲ୍ଲାର ସମସ୍ତ ଚାଷୀ ଭାଇମାନେ, ଭଉଣୀମାନେ ସବୁ ଆସି ଏକତ୍ରିତ ହେଇଛନ୍ତି, ତାଙ୍କର ମନ କଥା କହିଛନ୍ତି, ତାଙ୍କର ଯେଉଁ ଯେଉଁ ପାରମ୍ପରିକ ଖାଦ୍ୟଶସ୍ୟ ରହିଛି, ତାକୁ କେମିତି ବଞ୍ଚେଇ ରଖିବା ପାଇଁ ସେମାନେ ଯେଉଁ ମାଧ୍ୟମ ସବୁ କହିଛନ୍ତି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ ଯଦି ଆମେ କରିପାରିଲେ, ତାକୁ ପ୍ରଚାର ପ୍ରସାର କରିପାରିଲେ, ତାର ବିଭିନ୍ନ ପ୍ରକାର ଭାଲ୍ୟୁ ଆଡିସନ ମାଧ୍ୟମରେ ତାକୁ ଯଦି ପ୍ରଚାର ପ୍ରସାର କରିପାରିଲେ, ତାଙ୍କ ସହିତ ଯଦି ଅର୍ଥନୈତିକ ଗୁଣକୁ ଯଦି ମିଶେଇ ପାରିଲେ, ତେବେ ନିଶ୍ଚିତ ଭାବରେ କୋରାପୁଟର ଉନ୍ନତି ହେବ, କୋରାପୁଟର ଚାଷର ଉନ୍ନତି ହେବ ଏବଂ କୋରାପୁଟ ଚାଷୀ ଭାଇମାନଙ୍କର ଜୀବନ ଜୀବିକାର ମଧ୍ୟ ଉନ୍ନତି ହେଇପାରିବ।
ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଏଇଟା ଜିଲ୍ଲା ସ୍ତରୀୟ ଆମ ହଜିଯାଉଥିବା ଖାଦ୍ୟ ପଦାର୍ଥ ଏବଂ ଅବହେଳିତ ଯେଉଁ ଫସଲ ରହିଛି, ତାର ପୁନରୁଦ୍ଧାର କିଭଳି ଭାବରେ ହେଇପାରିବ ଏବଂ ଆମର ଏଇ ଅଞ୍ଚଳରେ ଯେଉଁ ବିଭିନ୍ନ ବିହନ, ପାଖାପାଖି 200ରୁ ଉର୍ଦ୍ଧ୍ୱ ବିହନକୁ ନେଇ ଏକ ଆଲୋଚନା ଚକ୍ର କରାଯାଇଥିଲା। ଏଥିରେ ପାଖାପାଖି 100, 200, 150ରୁ 170 ପର୍ଯ୍ୟନ୍ତ ମହିଳା, ପୁରୁଷ ଏବଂ ଯୁବକ ଯୁବତୀମାନେ ଅଂଶଗ୍ରହଣ କରିଥିଲେ ଏବଂ ସାତଟି ଅର୍ଗାନାଇଜେସନରୁ ଆମେ ସହଯୋଗରେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କାର୍ଯ୍ୟକ୍ରମଟି କରାଯାଇଥିଲା। ଏବଂ କାର୍ଯ୍ୟକ୍ରମରେ ମୁଖ୍ୟତଃ ଭାବରେ ଡକ୍ଟର ଦେବେନ୍ଦ୍ର କୁମାର ପଣ୍ଡା, ଯିଏ ବାୟୋଡାଇଭର୍ସିଟି ବିଭାଗର ମୁଖ୍ୟ ଅଛନ୍ତି ସେଣ୍ଟ୍ରାଲ ୟୁନିଭର୍ସିଟିର, ଏବଂ ତତ୍ସହିତ କୃଷି ବିଭାଗର କର୍ମଚାରୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।